ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଜାତୀୟ ମତ୍ସ୍ୟ ଚାଷୀ ଦିବସ ପାଳିତ। ଜିଲ୍ଲା ମତ୍ସ୍ୟ ବିଭାଗ ବାଲେଶ୍ୱର ଆନୁକୂଲ୍ୟରେ ସଦ୍ଭାବନା ସଭାଗୃହଠାରେ ଜାତୀୟ ମତ୍ସ୍ୟ ଚାଷୀ ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭାଟିକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ଜିଲ୍ଲାକୁ କିଭଳି ସ୍ୱାବଲମ୍ବୀ ଓ ବଳକା କରାଯାଇପାରିବ, ସେ ବିଷୟରେ ପ୍ରଯତ୍ନ କରିବାକୁ ସେ ପ୍ରବର୍ତ୍ତାଇଥିଲେ। ଏହି ସଭାରେ ବାଲେଶ୍ୱର ଜିଲ୍ଲାର 100 ଜଣ ଅଗ୍ରଣୀ ମତ୍ସ୍ୟ ଚାଷୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ମତ୍ସ୍ୟ ଉଦ୍ୟୋଗୀ ଏବଂ ମତ୍ସ୍ୟ ଯାଆଁଳା ଉତ୍ପାଦକ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ମତ୍ସ୍ୟ ଅଧିକାରୀ ଜିତେନ୍ଦ୍ର କୁମାର ବେହେରା ପ୍ରାରମ୍ଭିକ ଭାଷଣ ରଖିବା ସହ ଅତିଥି ପରିଚୟ ଏବଂ ଜାତୀୟ ମତ୍ସ୍ୟ ଚାଷୀ ପାଳନ ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ ଏବଂ ସଭାଟିକୁ ପରିଚାଳନା କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଉପ ମତ୍ସ୍ୟ ନିର୍ଦ୍ଦେଶକ ଦୀପ୍ତି କୁମାର ମହାପାତ୍ର, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସରୋଜ କୁମାର ମହାପାତ୍ର, ଜିଲ୍ଲା ମୁଖ୍ୟ ପ୍ରାଣୀଧନ ଅଧିକାରୀ ଡକ୍ଟର ବନମାଳୀ ସାହୁ, ଉପନିର୍ଦ୍ଦେଶକ ଉଦ୍ୟାନ ବିଭାଗ ତପନ ମହାନ୍ତି, ପ୍ରକଳ୍ପ ନିର୍ଦ୍ଦେଶକ ମୃତ୍ତିକା ସଂରକ୍ଷଣ ଶିବଚରଣ ସେଠୀ, ଜିଲ୍ଲା ଅଗ୍ରଣୀ ବ୍ୟାଙ୍କ ପରିଚାଳକ ବିଶ୍ୱଜିତ ଶତପଥୀ, ନାବାର୍ଡ ଡିଡିଏମ୍ ତପ୍ସ ରଞ୍ଜନ ପ୍ରଧାନ, ଜିଲ୍ଲା ସଂଯୋଜକ ଏମ୍କେୟୁୱାଇ ଅଭିଜିତ ପାଢ଼ୀ, ଅତିରିକ୍ତ ମତ୍ସ୍ୟ ଅଧିକାରିଣୀ CH Pallavi ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ସୁଚିନ୍ତିତ ବକ୍ତବ୍ୟ ରଖିଥିଲେ।
ପ୍ରଥମରୁ ଆମର ଯେଉଁ ମଧ୍ୟବିତ୍ତ ପରିବାର ଥିଲେ, ସମସ୍ତଙ୍କର ଗଡ଼ିଆ ଥିଲା। ସେଥିରେ ଆମେ ମାଛ ଗୋଟେ ଇଣ୍ଟିଗ୍ରେଟେଡ୍ ୱେରେ ଆମେ କରୁ କରୁ ଏଗ୍ରିକଲଚର ସାଥିରେ ଡାଇରୀ, ଫିସରୀ ଏବଂ ଅନ୍ୟାନ୍ୟ ଯେଉଁ ଆମର ଉଦ୍ୟାନ କୃଷି ଆସ୍ତେ ଆସ୍ତେ ଭାଗ ହେଇଗଲା। ଗୋଟିଏ ଚାଷୀ ସବୁ ଡାଇଭର୍ସିଫାଇଡ୍ ହେଲା। କିନ୍ତୁ ବର୍ତ୍ତମାନ ପୁଣି ଆସିଯାଇଛି, ତାକୁ ଇଣ୍ଟିଗ୍ରେଟେଡ୍ ୱେରେ କେମିତି କରାଯାଇପାରିବ, ସମନ୍ୱିତ ସେଇ ଆମର ଚାଷ ରହିବ।
Bureau report, Utkal 24 news, ବାଲେଶ୍ଵର।